ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel blogger Puja.
ନମସ୍କାର କହୁନ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ରହିଛନ୍ତି।
ତାପରେ ଏପଟେ ମିନା ବଇଛି।
ଏସବୁ ବଇଛନ୍ତି ଦେଖନ୍ତୁ। ହାଏ।
ପଟେ ମିନା ବଇଛି ମୋ ପାଖରେ।
ପପି ପପି ଦେମି।
ପପି ଦଉଛି। ଲାଇକ୍ ସବସ୍କ୍ରାଇବ କରିଦେବ, ସେୟାର କରିଦେବ,
ସେୟାର କରିଦବ।
ତାପରେ
ଆଉ ଗୋଟେ ମୁଁ ଗୋଟେ ପପି ଦେମି, ଦେଖନ୍ତୁ ନାତି, ଇଏ ଗୋଟେ ମୋର ଗୋଟେ ନାତି।
ଦେଖନ୍ତୁ ଆମ ଅଘନା ଛାତ ଉପରେ କଣ କହୁଛି ଚୋର।
ସେଠି ଯାଇଛୁ କାହିଁକି?
ଆଉ ଏପଟେ ଘୁଷୁରୀର 10th ପରୀକ୍ଷା, ଖାଲି ବୁଲୁଛି ଦେଖନ୍ତୁ, ପାଠ ଜମା ପଢୁନି। ଆଉ ଏଇଠି ଭାଉଜ ଠିଆ ହେଇଛନ୍ତି, ବୁଲି ପଇଲେ।
ଅନଉନା ଟିକେ ଏପଟକୁ।
ଦେଖନ୍ତୁ, ମମି ଆଇଛି ରଙ୍ଗ ନଗେଇବାକୁ ନୂଆ କାକି କତିକି। ଗୋଡ ତ ଯୋଉ ଫଟା, ତା ଦେହରେ ରଙ୍ଗ ନଗେଇବାକୁ ଆଇଛି ଦେଖନ୍ତୁ। ଏଇ ଚାଚୀ ବି ରଙ୍ଗ ନଗେଇବାକୁ ଆଇଛି, ଆଉ ଇଏ ପ୍ରିୟା କାକି ବି ରଙ୍ଗ ନଗେଇବ, ଆଉ ପୋଟଳ ବି ରଙ୍ଗ ନଗେଇବ କହୁଛି।
ରଙ୍ଗ ନେବା ପାଇଁ ତୋ କତିକି ଆସିବି।
ପୋଟଳ ପାଦଟା ବହୁତ ସୁନ୍ଦର ନା, ସେଇଥିପାଇଁ ସେ ରଙ୍ଗ ନଗେଇବାକୁ କହୁଛି। ଆମ ଚୋର ବି ଦେଖନ୍ତୁ ଆଇଛି ରଙ୍ଗ ନଗେଇବା ପାଇଁ, ଠିଆ ହେଇଛି କୋଉ ଆକ୍ସନରେ। କାକି ଅଢଣା ଟାଣି ଦଉଛନ୍ତି, ମୁହଁଟା ଦେଖଉନାହାନ୍ତି। ଆଉ ପୋଟଳକୁ ଦେଖନ୍ତୁ ଏଇ ଅଇନାରେ, ପୋଟଳ ନୁଚି ପଇଲା ଟିକେ, ହେଇ ଆଗକୁ ଆଇଲା। ପ୍ରିୟା କାକି ବି ଦେଖାଯାଉଛି।
କିନ୍ତୁ ଆମ ଘର ଥଣ୍ଡା ଦିନ ପାଇଁ କବାଟ
ସେ ଖରା ଦିନେ କି ଥଣ୍ଡା ଦିନେ କେମିତି ଲାଗିବ ତାଙ୍କ ଘରଟା, ସେଇ ହିସାବଟା କହୁଛନ୍ତି ଦେଖନ୍ତୁ। ପୁରା ଏକ ଲୟରେ ଅନେଇଛନ୍ତି ସେପଟକୁ, ଲାଇଟ୍ ଜଳୁଛି, ଡିଜାଇନିଆ ଲାଇଟ୍, ସେଇଥିପାଇଁ ପ୍ରିୟା କାକି ଦେଖୁଛି। ଏମାନେ ସବୁ ବି ଆଇଛନ୍ତି ରଙ୍ଗ ଲଗେଇବାକୁ ଦେଖନ୍ତୁ।
ଆଉ ରାତିରେ ଅଳତା ଲଗେଇବାକୁ ଆଇଛୁ।
ଏ କବିତା ମା ବି ରଙ୍ଗ ଲଗେଇବାକୁ ଆଇଛି ଦେଖନ୍ତୁ। ଚାଲ ଚାଲ, ଡାକୁଛନ୍ତି କନ୍ୟା ରଙ୍ଗ ନଖ ପାଲିସ ଲଗେଇବାକୁ ଚାଲ।
ଅଳତା ଫଳତା ନାଇଁ ଦେବେ ନା, ମୁଁ ଘଷି ଘଷିକି ଛଡେଇଛି।
ନା ନା, ରଙ୍ଗ ଲଗେଇବାକୁ ପଡିବ, ନାଇଁ ଦବ ନା ହବ ନା।
ମୋ ଗୋଡ ଫାଟିକି ଯୋଉ ଆଁ ହେଇଯାଉଛି।
କହୁଛନ୍ତି ଗୋଡ ଫାଟିକି ଆଁ ହେଇଯାଉଛି, ସେଇ ଲଗେଇବେ ସବୁ। ଦେଖନ୍ତୁ କବିତା ମାର ଏବେ ଷ୍ଟାର୍ଟ ହବ ରଙ୍ଗ ଲଗା। ଏମାନେ ଆସିକି କାକିକି ହଇରାଣ କରୁଛନ୍ତି, ସବୁ ରଙ୍ଗ ଲଗେଇବାକୁ ଆଇଛନ୍ତି।
ଟିକେ ଟିକେ ଗାର ପକାଇଲୁ ମା।
ତା ମୁହଁ ଦେଖନ୍ତୁ କେମିତି ହେଇଗଲାଣି ରଙ୍ଗ
ଫାଟୁଯିବା।
ଚାଚି ରଙ୍ଗ ଲଗାଉଛି, ଦେଖୁଛି ଖଟରେ କୋଉ ଭଳିଆ ବନା ହେଇଛି। ଚାଚି ଟିକେ ଭଲ ଲାଗି ଲଗେଇଦବ ହେଲା।
ଲୋ ବାପ, ପୁରା ପାଦରେ ବୁଡେଇ ଦେମି ଭଉଣୀ।
ଏ ଚୋର ଖାଲି ପଳେଇ ଯାଉଛି ରଙ୍ଗ ଲଗେଇବାକୁ, କଣ କହିବ କଣ ଝିଅଟା ହବା କଥା, କେମିତି କଣ ପୁଅଟା ହେଇଯାଇଛି। ତୁ ଯାଇ ଚୋରକୁ ଆଣିବାକୁ ଯାଇଥିଲୁ ଆଳିକି, କାହିଁକି ଝିଅଟା ଆଣିଲୁ ନା କହ, ପୁଅଟା ଆଣିଲୁ ବୋଲି ସେ କହୁଛି ମୁଁ ରଙ୍ଗ ଲଗେଇବି।
ଯାଇନଥିଲା, ମୁଁ ଏକଲା ଯାଇଥିଲି ଆଣିବା ପାଇଁ।
ଯାଇଥିଲେ ଆଣିବାକୁ, କବାଟ କଣରେ ହେଲା ଠିଆ ହେଇଛନ୍ତି, କାଳେ ଆମ ପୁଅକୁ ଚେଞ୍ଜ କରିଦେବେ। ଏମିତି ପୁଅ ଆଣିଛନ୍ତି ଯେ ଛାଡ଼, ବିଛୁଆତିରେ ବିଛୁଆତି।
ବାଳୁଙ୍ଗା।
ବୁଢୀକି ଦେଖନ୍ତୁ ବଇଛି ଏଇଠି, ଖାଇବାକୁ ଦିଅ ବୁଢୀକି ଟିକେ, ଭୋକ କଲାଣି କହୁଛି। ହସୁଛି ଦେଖନ୍ତୁ, ଦେଖନ୍ତୁ ହସୁଛି ବୁଢୀ। ଦେଖନ୍ତୁ ଟିକିନା ମା ଏବେ ରଙ୍ଗ ଲଗାଉଛି, ମୁହଁଟାକୁ ବୁଲେଇ ଦେଇଛି ସିଆଡକୁ।
ମୁଁ ବ୍ରଶ ଲଗେଇକି
ଏମାନେ ସବୁ ଗୋଡ ଫାଟିବାର ଚିନ୍ତା କରୁଛନ୍ତି, ଗୋଡ ଫାଟିବ ବୋଲି ସେଇ ସବୁ ବିଷୟରେ ଆଙ୍କର କଥାବାର୍ତ୍ତା ଚାଲିଛି ଦେଖନ୍ତୁ। ଇଏ ପାଣି ଫାଣି ଆଣିଛି, ମୁହଁଟାକୁ ବନ୍ଦ କରିଦେଇକି। ତୁ ବନ୍ଦ କାହିଁକି କରିଦେଇଛୁ, ଦେଖା ଟିକେ। ହେ ହାଏ କଲାଣି।
ଗୁନୁ ନାଚିଲାଣି ଦେଖନ୍ତୁ। କାଳିଆକୁ ଦେଖନ୍ତୁ, ମୋବାଇଲ ଟିପୁଛି। କାଳିଆ ତା ପେଟ ଦେଖେଇ ଗଡୁଛି ଦେଖନ୍ତୁ। ଖାଲି ମୋବାଇଲ ଟିପୁଛି, ପାଠ ସାଠ ଜମା ପଢୁନାହିଁ କାଳିଆ। ଆଉ ପୋଟଳ ଜମା ପାଠ ସାଠ ପଢୁନି, କବାଟ ଦେଇଦେଲା। ଇଏ ତାଙ୍କର ଦି ଯା ବସି ଯାଇଛନ୍ତି ଏଇଠି ଘରେ ଘରେ ହେଇକି। କଣ ଖାଇବା ପିଇବାକୁ ଆଇଲାଣି? ଓ ହେଇରେ, ଖାଇବା ପିଇବାକୁ ଦେଲେଣି, ଖାଇଦିଅ ଟିକେ। ଟିକି ନେବା ଦାନ୍ତ ଦେଖ, ତାକୁ ଭୋକ କଲାଣି, ଖାଇବ। ଏଇ ଭିତରକୁ ଆସ, ସବୁ ଖାଇବ ଚାଲ, ଡାକରା ହେଲାଣି ତମକୁ। ଦେଖନ୍ତୁ, ଏମାନେ ସବୁ ଖାଇବାକୁ ଆଇଥିଲେ, ଏଇଠି ବଇଛନ୍ତି ଖାଇବା ପାଇଁ ଲାଇନ ହେଇକି ଗୋଲ ହେଇକି ଦେଖନ୍ତୁ।
ବସୁନୁ, ଗୋଲଟା ଭାଙ୍ଗୁଛୁ କାହିଁକି? ବସୁ। ପୂଜା ବସେଇ।
ଖା ଖା।
ଦେଖ, ଏବେ ଆମ ସବୁ ମା ଆଈ ସବୁ ଖାଉଛନ୍ତି।
ଚାଚୀ, ମମି, ଏ ପ୍ରିୟା କାକିଟା ବୁଲି ପଡୁଛି, ମୁହଁଟା ଦେଖଉନି, ତାକୁ ଲାଜ ମାଡୁଛି।
ଦେଖେଇ
ଏ ଦେଖନ୍ତୁ, ଇଏ ଆମ ନୂଆ କାକି।
ଦେଖ।
ଗୁଡୁ ଖାନା ବରା କା
ନା, ମୁଁ ବରା ଖାଏନା।
ପୋଟଳ ଜମା ଖାଇନା, ଲୁଚି ଲୁଚି ଗିଳି ଯାଇଛି।
ଦେଖ, ଖୁଆ ଖୁଇ ହେଲେଣି, ଆମେ ମାନେ ହିଁ ଖାଉଛୁ।
ପୋଟଳ ସବୁ ଗିଳୁଛି ଦେଖନ୍ତୁ।
ଏଇଟା ଭାରି ରାଗ, ମୁଁ ମିଠା ଖାଇନା।
ଆରେ
ସମସ୍ତଙ୍କୁ ତ ଦେଇସାରିଲୁ, ତୁ ତ ଖାଉନୁ।
ସବୁ ଖାଇକି ଫିନିଶ କରିଦେଲେ, ଆଉ ଜମା ରଖିନାହାନ୍ତି। ଏଇ ପ୍ରିୟା କାକି ସବୁ ଖାଇଛି ଦେଖନ୍ତୁ।
ଖାଲି ଆଳୁ ଅଛି, ଦେଖ, ଆଳୁ କଷା।
ଆଳୁ ଦିଟା ପଡିଛି, ଆଉ ସବୁ ଖାଇଗଲେ ଦେଖନ୍ତୁ।
ଆଲୋ, ମଦରଙ୍ଗା ଶାଗ ଆଉ ଗୁଗେଇ ଦରଙ୍ଗା ଆଣୁନା, ଖାଇବା।
ପାଗ ସରି, କଣ କହିଲି? ପାଳଙ୍ଗ ଶାଗ ନବ, ନବ ପାଳଙ୍ଗ ଶାଗ।
ଶୁଖୁଆ ଶାଗ ଖାଇବା କଥା କହିଲେଣି ଦେଖନ୍ତୁ। ବୁଢୀ ଲୋ ବୁଢୀ, ବୁଢୀ ତୁ କଣ କହିବୁ?
ହ୍ୟାଲୋ ଗାଇସ୍।
ଲୋକଙ୍କ ପାଇଁ ସ୍ପେଶିଆଲ ଚା ଆଇଲାଣି। ସ୍ପେଶିଆଲ ଚା ପିଉଛନ୍ତି ଦେଖନ୍ତୁ, ଆଉ ଖଟ ଉପରେ ହାତ ଧୋଉଛନ୍ତି।
ରେ ଝୁଅ ଝୁଅ ରେ, ଇଏ ତ ଜମା ଶୁଣୁନି।
ଦେଖନ୍ତୁ, ଇଏ ହେଲା ଚାର ଚା ପ୍ରେମୀ, ସେଇଥିପାଇଁ ଆଗତୁରା ଆକୁ ଚା ଦିଆ ହେଇଛି।
ହାତ ଜିଭ ପଡିଯିବ ନା ନ ପଡିଯିବ, ସେଟା ପିଇଦବ।
ବର୍ତ୍ତମାନ ଲୁଗା ଦିଆ ହଉଛି।
ପାନ ପଚି।
ମୁଁ ଖାଇନା।
ହଁ, ବେନ୍ତା ନେଇଲ। ଇଏ କଣ ଏନର୍ଜି ଆସୁନି, ଟିକେ ଦିଅ ହର୍ଲିକ୍ସ।
ପାନ ପଚି ଯାଇଛି ଫ୍ରିଜରେ।
ନା ନା, ତୁ ଆଣିଲୁ ଏଇଟା, ମୁଁ ଜାଣିଛି। ପାନ ରଖିଲେ ପଚିଯିବ ଫ୍ରିଜ। କିଏ କହିଲା?
ପଚିଯିବ ତ, କଢା ରଖା କଢା।
କାହିଁକି ଆମେ ପୁଣି ହଁ, ଦେଖିଲୁ।
ପାନ। ପାନ ବଦଳରେ ପାନ ନାହିଁ ବୋଲି ଗୁଣ୍ଡି ଖାଉଛନ୍ତି ଦେଖନ୍ତୁ।
ଚାଲ ଚାଲ ଚାଲ।
ଏଇଟା କଣ?
ପିନ୍ଧିବ, ମୁଁ ଇଏ ମୋଟା ଶାଢ଼ୀଟା ପିନ୍ଧିବା, ରାତିରେ ଶୀତ କରୁଛି।
ମୋଟା ଶାଢ଼ୀ କୋଉଠି?
ଆଉ
ପୋଟଳ କହୁଛି ଶାଢ଼ୀ ପିନ୍ଧିବ। ପ୍ରିୟା, କାନ ଫୁଲଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ନେଇଯା।
ପିନ୍ଧିବ, ଆଉ ଖୋଲିବା ପାଇଁ ଡର ମାଡୁଛି।
ଆଦୁ ବୋଉ ଶାଢ଼ୀ ଆଦୁ ପିନ୍ଧିକି ଯିବା, ସମସ୍ତେ କହୁଛନ୍ତି ଏଇଠି।
ପଟଳ
ପଟଳ, ମୋ ଶାଢ଼ୀ ଧରିଚାଲ।
ବର୍ତ୍ତମାନ ଏମାନେ ସମସ୍ତଙ୍କର ବିଦାୟ। ଏବେ ସବୁ ଶାଢ଼ୀ ଫାଢ଼ୀ ଧରିକି ଯାଉଛନ୍ତି। ଏ ସବୁ ଶାଢ଼ୀ ନେବାକୁ ଆଇଥିଲେ।
ବଡ ମମି, ଶାଢ଼ୀ ଆଣୁନୁ। ଓ ହେଇ ସେଠି ପଡିଛି।
କି ହବ ମାଣ୍ଡୁ ସିଲେଇ?
ଧନି ଗୋଟେ ବ୍ୟାଗ ଫେଗ କଣ ଦେଇଥା।
ଶାଢ଼ୀ ନେଲା, ତା ଦେହରେ କହୁଛି ଆହୁରି ବ୍ୟାଗ ନବ। କଣ କହିବେ କୁହନ୍ତୁ?
ସାନ ବୋଉ ନେଇଯାଉ, ଛାଡ଼ି ଆସିବ ସେ ସାନ ବୋଉ, ଦି ସାନ ବୋଉ, ଦି ସାନ ବୋଉ, ସାନ ବୋଉ ଛାଡ଼ି ଆସିବ।
ଆଦୁ ତାର ସବୁ ଶାଢ଼ୀ ନେଇକି ପଳେଇଲାଣି।
ଅଛନ୍ତି।
କି ସମସ୍ତଙ୍କୁ ଛାଡ଼ିବାକୁ ଯାଉଛି, ଦେଖନ୍ତୁ, ହାଇ ହାଇ କରିଦେଲେଣି। ଇଏ ଟିକେ ଘରକୁ, ଆଙ୍କ ଘରଟା ବହୁତ ଦୂର, ସେ ପଳେଇଯିବେ, ସେଇଥିପାଇଁ କୁଣ୍ଢେଇ କାଣ୍ଢେଇ ପକେଇଲେଣି। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ବିଦାୟ, ବାଏ ବାଏ।